ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ବଜାରରେ ବହୁ ଚର୍ଚ୍ଚିତ କୁନୁମୁନି ଡ୍ରେସ୍ ହାଉସ୍ ଦୋକାନ ଭିତରୁ ଟଙ୍କା ଚୋରି କରି ଖସି ପଳାଯାଉଥିବା ବେଳେ ନିଜ ବାଇକ୍ ଷ୍ଟାଣ୍ଡ ବିଳମ୍ବ ହେବା ଯୋଗୁଁ ସ୍ଥାନୀୟ ଯୁବକ ଲକ୍ଷ୍ମୀଧର ବାରିକଙ୍କର ପ୍ରୟାସରେ ଚୋରକୁ ଧରି ପକାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉତ୍ତମ ମଧ୍ୟମ ଖୁବ୍ ଛେଚା ଖାଇ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ତେବେ ଚୋର ଜଣକ ହେଉଛନ୍ତି ସୋର ଥାନା ଅନ୍ତର୍ଗତ ଦହିସଡ଼ା ଗ୍ରାମରୁ ବୋଲି ଅନୁମାନ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ପତ୍ତା ମିଳିପାରିନାହିଁ। ଦେଖିବାକୁ ଗଲେ ଈଶ୍ୱରପୁର ଫାଣ୍ଡି ଅଧୀନସ୍ଥ 3 ଦିନ ପୂର୍ବରୁ ବଉଳଗଡ଼ିଆ ବଜାରରେ ସନ୍ଧ୍ୟାରେ ଲାଇନ୍ ଗଲା ପରେ ଏକ ଗ୍ଲାମର ବାଇକ୍ ଚୋରି ହୋଇଥିଲା। ପୁଣି ସ୍ୱାଦିଷ୍ଟ ହୋଟେଲରେ ଏକ ମୋବାଇଲ ଚୋରି ହୋଇଥିଲା। ଦେଖିବାକୁ ଗଲେ ଉକ୍ତ ଅଞ୍ଚଳରେ ଦିନକୁ ଦିନ ଚୋରଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଫଳରେ ଘୋର ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ତୁରନ୍ତ ଉକ୍ତ ଅଞ୍ଚଳମାନଙ୍କରେ ପୋଲିସ ପେଟ୍ରୋଲିଂ କରିବା ଆବଶ୍ୟକ ବୋଲି ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ report, Black Cat News Odia.